ସତ୍ୟନାରାୟଣ ମହାପାତ୍ର, ଏଇ ଗ୍ରାମରେ ମୋ ଘର। ମୁଁ ଆଶ୍ରମର ଆଜକୁ 30 ବର୍ଷ ହେବ ପୂଜକ ଭାବରେ ନିୟୋଜିତ ଅଛି। ଆଉ ବେଶୀ ଖୁସି ଲାଗୁଛି ଯେ ଆଉ ଭାରତବର୍ଷରେ ବହୁତ ଦିନର କଳ୍ପନା ଆଜି ସାର୍ଥକ ହେବାକୁ ଯାଉଛି। ଆଉ ରାମ ମନ୍ଦିର ପ୍ରତିଷ୍ଠା ତ ଆମେ ସବୁ ଦେଖୁଛୁ ଟିଭିରେ, ଏଥିରେ ସେଥିରେ ଦେଖୁଛୁ। ଆଉ ବହୁତ ଖୁସି ଲାଗୁଛି ଯେ ବହୁତ ଦିନର ପରିକଳ୍ପନା ଆଜି ପୂରଣ ହେବାକୁ ଯାଉଛି। ଆଉ ରାମ ମନ୍ଦିର ପାଇଁ ମୁଁ ବି ଉତ୍ସାହିତ ବହୁତ। ଆଉ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି ଯେ ସମସ୍ତେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାରେ ଯୋଗଦାନ କରିବେ। ହେଉଛି ବେଶୀ ଖୁସି ଲାଗୁଛି ବି ଯେ ଭାରତବର୍ଷରେ ସବୁ ମନ୍ଦିର, ମଠ, ଆଶ୍ରମରେ ଦୀପ ପ୍ରଜ୍ୱଳନ କରିବା ପାଇଁ, କୀର୍ତ୍ତନ କରିବା ପାଇଁ ଯେ ନାମ ଧରାଯାଉ, ଏତେ ବହୁତ ଖୁସିରେ ରହିବେ ଯେ ସମସ୍ତଙ୍କ ମନ ସେଇ ଆଡ଼କୁ ଯିବ। ସେଥିପାଇଁ ମୁଁ ବି ଅନୁରୋଧ କରୁଛି ଯେ ସମସ୍ତ ଭାରତବର୍ଷବାସୀଙ୍କୁ ଯେ ସମସ୍ତେ ଦୀପ ଜଳନ କରନ୍ତୁ, ନାମ କୀର୍ତ୍ତନ କରନ୍ତୁ, ଆଉ ପରିକ୍ରମାର ବି ଭାଗ ନିଅନ୍ତୁ, ଆଉ ରାମ ମନ୍ଦିର ଦର୍ଶନ କରିବାର କି ଯେ ସୌଭାଗ୍ୟ ଲାଭ କରନ୍ତୁ।